ଦେଶରେ ମହାମାରୀ ମୃତ୍ୟୁର ଅଲୋଡ଼ା ରେକର୍ଡ। ଗୋଟିଏ ଦିନରେ ପ୍ରଥମ ଥର ପାଇଁ 6000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ବିହାର ପୁରୁଣା ତଥ୍ୟ ଯୋଡ଼ାଯାଇଥିବାରୁ ଏପରି ଅଚାନକ ଗୋଟିଏ ଦିନରେ ପ୍ରଥମ ଥର ପାଇଁ 6000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ବିହାରରେ ପୂର୍ବରୁ ହୋଇଥିବା 3951 ମୃତ୍ୟୁ ସଂଖ୍ୟା ନୂଆ ଭାବେ ଯୋଡ଼ାଯାଇଛି। ତେବେ ବିହାର ପୁରୁଣା ମୃତ୍ୟୁ ସଂଖ୍ୟାକୁ ଛାଡ଼ି ଦେଶରେ ଗତ 24 ଘଣ୍ଟାରେ 2197 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ 94,052 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କରୋନା ମହାମାରୀର ଅଲୋଡ଼ା ରେକର୍ଡ। ଗୋଟିଏ ଦିନରେ 6148 ଜଣଙ୍କ ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 6148 ଜଣଙ୍କ ଭୂତାଣୁ ଜନିତ ମୃତ୍ୟୁ ଘଟିଛି। ବିହାର ପୁରୁଣା ତଥ୍ୟ ଯୋଡ଼ାଯାଇଥିବାରୁ ଏପରି ଅଚାନକ ଗୋଟିଏ ଦିନରେ ପ୍ରଥମ ଥର ପାଇଁ 6000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ବିହାରରେ ପୂର୍ବରୁ ହୋଇଥିବା 3951 ମୃତ୍ୟୁ ସଂଖ୍ୟା ନୂଆ ଭାବେ ଯୋଡ଼ାଯାଇଛି। ତେବେ ବିହାରର ପୁରୁଣା ମୃତ୍ୟୁ ସଂଖ୍ୟାକୁ ଛାଡ଼ି ଦେଶରେ ଗତ 24 ଘଣ୍ଟାରେ 2197 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ଏହାସହ ଦେଶର ମୋଟ ମୃତ୍ୟୁ ସଂଖ୍ୟା 3,59,676କୁ ବୃଦ୍ଧି ପାଇଛି।
कोरोना जैसे मामले में भी हेराफेरी करते हो। जिन लोगों की मौत हो गई उसके आंकड़े भी छुपाते, फिर कभी बढ़ाते हैं। हाइट हो गई ना। 7 जून तक पटना में मौत का आंकड़ा बता रहे हो 1200, फिर 8 जून को बता रहे हो तो नहीं नहीं 2200। और जो प्रोटोकॉल के तहत दाह संस्कार सरकार ने कराए हैं पटना में वो 3200 है। आखिर ये हेराफेरी क्यों कर रहे हो? हेराफेरी इसलिए कर रहे हो कि अब तुम 4-4 लाख रुपया मुआवजा देने की बात कर रहे हो, तो ज्यादा बड़ा आंकड़ा होगा तब तो ज्यादा धनराशि निकलेगी।
जांच वाले को पहले ही कहा गया है कि अगर पॉजिटिव भी है तो नेगेटिव दिखाओ। शर्म भी शर्मा जाएगा इस सब आंकड़े को देखकर। जितनी मौत हुई है बिहार में, जो नदियों में तैर रहे थे लाश, ये साबित करता है कि जो आंकड़े पेश किए गए हैं वो गलत है और उससे 5 गुना नहीं 10 गुना लोग मरे हैं।
କୋଭିଡ ଜନିତ ମୃତ୍ୟୁ ସଂଖ୍ୟାରେ ବିହାର ସରକାରଙ୍କ ବ୍ୟାପକ ସଂଶୋଧନ ପରେ ଏବେ ଏହା 72% ବୃଦ୍ଧି ପାଇ 9000 ଟପିଛି। ଏଭଳି ଅଚାନକ ବୃଦ୍ଧି କେନ୍ଦ୍ର ସରକାରଙ୍କ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ପ୍ରଭାବିତ କରିଛି।
ଏପ୍ରିଲ ଓ ମେ ମାସରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ବେଳେ ବିହାର ସରକାର ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଅଭିଯୋଗ ଉଠିଥିଲା। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହୋଇଥିବା ଅଡିଟ୍ ରିପୋର୍ଟ ଅନୁସାରେ 2020 ଏବଂ 2021 ମାର୍ଚ୍ଚ ମଧ୍ୟରେ ବିହାରରେ କୋଭିଡ ଯୋଗୁଁ 1600 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 6 ଗୁଣ ଅଧିକ ଅର୍ଥାତ୍ 7775 ଜଣଙ୍କ ମୃତ୍ୟୁ ହୋଇଛି। ସବୁ ଜିଲ୍ଲାରେ ଯାଞ୍ଚ କରାଯିବା ପରେ 72% ଅଧିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
सरकार की प्राथमिकता ये है कि सही आंकड़े प्रदेश के सामने आए और जो मरे हुए व्यक्ति हैं उनको जो अनुदान देना है, सरकार उनको अनुदान की घोषणा की है 4.5 लाख रुपए, वो भी प्राथमिकता है कि सरकार की वो उन लोगों को अनुदान दिया जाए।
सरकार ने सभी के सुझावों को बहुत ही गंभीरता से लिया। हमने प्रोएक्टिव काम किया और सभी जिला प्रशासन और सभी जिलाधिकारियों से इस संबंध में बातचीत की गई। उनको यह निर्देश दिया गया कि आपके जिले में जो भी संस्थागत मृत्यु कोरोना के कारण भारत सरकार के गाइडलाइन के अनुसार जो हुआ है उसका संस्थानवार आप जानकारी पता करें और कोई छूटे नहीं, ऐसी कोशिश होनी चाहिए।
ମୃତ୍ୟୁ ସଂଖ୍ୟା ହିସାବରେ ବିହାର ଏବେ 17ତମ ସ୍ଥାନରୁ 12ତମ ସ୍ଥାନକୁ ଉଠିଛି। ଏହାସହ ବିହାର ଏବେ ମୃତ୍ୟୁହାର 42.01%କୁ ବୃଦ୍ଧି ପାଇଛି। ତେବେ ବିହାର ରାଜଧାନୀ ପାଟନାରେ ସର୍ବାଧିକ 2303 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.